ଗୋଟିଏ ପଟେ ଲାଗି ରହିଛି ଅଘୋଷିତ ବିଦ୍ୟୁତ୍ କାଟ। ଘଣ୍ଟା ଘଣ୍ଟା ଧରି ବିଜୁଳି ଯାଉଛି ଯେ କେତେବେଳେ ଆସିବ କାହାକୁ ଜଣା ନାହିଁ। ଗାଁଠୁ ସହର ସବୁଠି ସମାନ ଅବସ୍ଥା। ହେଲେ ଏପଟେ ଅଜବ ଯୁକ୍ତି ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କେଉଁଠି ହେଉନି ପାୱାର କଟ୍, ପବନ ହେଲେ କଟିଯାଉଛି ବିଦ୍ୟୁତ୍। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଲୋକ ହନ୍ତସନ୍ତ ହେଉଥିବା ବେଳେ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପାୱାର କଟ୍ କେଉଁଠି ହେଉନି। ବାରମ୍ବାର ଗଣମାଧ୍ୟମକୁ କହିଛି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପବନ ବହିଲେ ବିଦ୍ୟୁତ୍ କାଟିବାକୁ ବାଧ୍ୟ। କାଳବୈଶାଖୀ ଯେଉଁଭଳି ହେଉଛି, ଖୁଣ୍ଟ ଉପୁଡ଼ି ଯାଉଛି। ଆଖି ପିଛୁଳାକେ ଏ କାମ ହୋଇଯିବନି। ପାୱାର ସର୍ଟେଜ ଅଛି ଏକଥା କହିବା ଭୁଲ। ଭିତ୍ତିଭୂମିର ତ୍ରୁଟି ରହିଛି। ରାଜ୍ୟ ସରକାରଙ୍କ କାମ ହେଉଛି କମ୍ପାନୀଗୁଡ଼ିକୁ ତାଗିଦ କରି କାମ କରିବା।
ପାୱାର କଟ୍ କେଉଁଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆଜ୍ଞା, ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ସମୟ ସାପେକ୍ଷ ଜିନିଷ। ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ।
ପାୱାର କଟ୍ ହେଉନଥିବା ନେଇ ମନ୍ତ୍ରୀଙ୍କ ଦାବିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶକ୍ତି ସମୀକ୍ଷକ ଓ ଉପଭୋକ୍ତା ମହାସଂଘ।
ପାୱାର ସପ୍ଲାଇ ଭଲ ହେବା ପାଇଁ ଗତ ଦଶନ୍ଧିରେ 20,000 କୋଟି ଟଙ୍କା ଖର୍ଚ୍ଚ ହେଲା। ସିଏ 20,000 କୋଟି ଟଙ୍କାରୁ 2,000 କୋଟି ଟଙ୍କା ଅଛି ଏ ଯେଉଁ ଅଣ୍ଡରଗ୍ରାଉଣ୍ଡ ମାନେ କେବଲିଂ, ମାନେ in the capital city, Bhubaneswar area, ସେ ଗୋଟେ ସ୍କ୍ରିପ୍ଟ ପ୍ରୋଗ୍ରାମ ଗୋଟେ ତା ଦେହରେ ଅଛି। ମାନେ ଆମର କହିବା କଥା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନଭେଷ୍ଟମେଣ୍ଟ ମଡେଲ ଯେଉଁ ହେଇଛି ଓଡ଼ିଶାରେ, that model is defective itself.
ବିଜୁଳି ଦର କାହିଁକି ବଢ଼ୁଛି? ବିଜୁଳିର ସିଷ୍ଟମ ଇମ୍ପ୍ରୁଭମେଣ୍ଟ କାହିଁକି ହେଲା ନାହିଁ? ବିଜୁଳିର ବିଭ୍ରାଟ ଜନିତ ଯାହା ହେଇଛି, ଯେଉଁ ଏବେ ଯେଉଁ ହେଲା, ସେ ବିଭ୍ରାଟ ତୁରନ୍ତ ସମାଧାନ ହେଲା ନାହିଁ କାହିଁକି? କଥା ଗୁଡ଼ିକ ଏଗୁଡ଼ିକ ଆଲୋଚନା ନିଶ୍ଚୟ ହେବା ଦରକାର।
କେମିତି ହେବ ବିଜୁଳି କାଟର ସମାଧାନ? ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଗୁରୁବାର କାଳବୈଶାଖୀ ପରେ ଘଣ୍ଟା ଘଣ୍ଟା ଲାଇନ୍ କଟିବା ନେଇ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିବା ପରେ ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯିବ ସେ ନେଇ ବୈଠକରେ ଆଲୋଚନା ହେବ। ବୈଠକକୁ ରାଜ୍ୟର 4 ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଥିବା ସୂଚନା ମିଳିଛି। ତେବେ ମୁଖ୍ୟ ଶାସନ ସଚିବଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ଉପଭୋକ୍ତା ମହାସଂଘ।
ଆପଣ କିପରି ଭାବରେ କହିବେ ଯେ ଦିନକୁ ଯେଉଁଠି 2 ଘଣ୍ଟା 3 ଘଣ୍ଟା ଲେଖା ପାୱାର ଚାଲି ଯାଉଛି, ଆପଣ ପାୱାର କୁଆଡ଼େ ନେବୁ? ଲୋକ ତ ପାୱାର ପାଉନାହାନ୍ତି। ଆଉ ସବୁ ଓଡ଼ିଶା ସାରା ତମର ଯଦି ଯାନ୍ତ୍ରିକ ତ୍ରୁଟି ରହିଛି, ତାହେଲେ ପାୱାର ଡିପାର୍ଟମେଣ୍ଟ ଚାଲିଛି କେମିତି?
ମନ୍ତ୍ରୀଙ୍କ ବୟାନ ପରେ ସାଧାରଣରେ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ମନ୍ତ୍ରୀ ପାୱାର କଟ୍ ହେଉନଥିବା କହୁଥିବା ବେଳେ ଆଉ ଗୋଟିଏ ପଟେ ଭିତ୍ତିଭୂମିକୁ ଦାୟୀ କରୁଛନ୍ତି। ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ କଥା ସତ ହୋଇଥିଲେ ଦୁର୍ବଳ ଭିତ୍ତିଭୂମି ପାଇଁ ଦାୟୀ କିଏ? ଭିତ୍ତିଭୂମିକୁ ସୁଦୃଢ଼ କରିବା କାହାର ଦାୟିତ୍ୱ? ଭିତ୍ତିଭୂମି ସଜାଡ଼ିବାକୁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା କୁଆଡ଼େ ଗଲା? ପୋଲସରାରୁ ଅତ୍ରି, ଆଳିରୁ ପ୍ରବୀଣ, ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ୍ତ ଓ ପବିତ୍ରଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.